25 ତାରିଖ ଭୋରରୁ ଘରୁ ବାହାରିଥିଲେ କଟକ ଅଭିମୁଖେ ମାଲ କିଣିବା ପାଇଁ, ସାଙ୍ଗରେ କିଛି ଟଙ୍କା ଆଣିଥିଲେ। ଆଉ ଦିନ 2ଟା ବେଳେ ଶେଷ ଥର ପାଇଁ ଜଣେ ସମ୍ପର୍କୀୟ ପୁତୁରାଙ୍କ ସହିତ ଯୋଗାଯୋଗ କରିଥିଲେ, ତାହା ବି ବରମୁଣ୍ଡା ବସଷ୍ଟାଣ୍ଡରେ। ତାପରେ ନା ତାଙ୍କ ଫୋନ୍ ଲାଗୁଛି ନା କୌଣସି ପତ୍ତା ମିଳିଛି। ଆଉ ଆଜି ଏନେଇ ଅଭିଯୋଗ ପାଇଁ ଖଣ୍ଡଗିରି ଥାନାକୁ ଯିବା ପରେ ପରିବାର ଲୋକ ଯେତେବେଳେ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଅଭିଯୋଗ କରିବା ପାଇଁ, ସେଠାରେ ତାଙ୍କୁ ମିସବିହେଭ୍ କରାଗଲା। ଆଉ ସିଧାସଳଖ ସିଏ ଆସି ଡିସିପି ଅଫିସରେ ପହଞ୍ଚିଛନ୍ତି, ଆମ ସହିତ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କେତେବେଳେ ସାର୍ ବାହାରିଥିଲେ ଘରୁ 25 ତାରିଖ, କେଉଁଠୁ କ'ଣ କହିକି ଆସିଥିଲେ?
25 ତାରିଖ ଭୋର ସକାଳ 5ଟାରୁ ସେ କଟକ ଆସିଥିଲେ ମାଲ ନେବା ପାଇଁ। ସେଠୁ କିଛି ମାଲ, ଅଳ୍ପ କିଛି ମାଲ କିଣି ସେ ଫେରୁଥିଲେ। ଫେରିଲା ପରେ ବରମୁଣ୍ଡାଠି ସେ ଚାଲିକି ଟିକେ ବାଟ ଯାଉଥିଲେ। ସେଠି ଜଣେ ଆମର ପୁତୁରା ଦେଖାହେଲେ। ସେ କହିଲେ, ଦାଦା କୁଆଡ଼େ ଯାଉଛ? ନା, ମୁଁ ଗାଁକୁ ଯାଉଛି। ଦାଦା ଆସ ହାରି, ତାହେଲେ ଯିବ ହାରି ମୋ ସାଙ୍ଗରେ। ନା, ନାଇଁ, ଆଗରେ ଗୋଟେ କାର୍ ଅଛି, ସେ କହୁଛନ୍ତି ଯିବେ ବୋଲି କିଆଝର, ସେଟାରେ ମୁଁ ଯିବି ହାରି। ତାପରେ ହେଉଛି ଫୋନ୍, ସେଇଠୁ ତାଙ୍କର ଆଉ ଫୋନ୍ ସୁଇଚ୍ ଅଫ୍, ନା ଫୋନ୍ ଲାଗୁନି ନା ତାଙ୍କୁ ଆମେ।
ଆପଣ ଘର କେଉଁ ଏରିଆ ଆଉ କେଉଁ ପ୍ରପର କେଉଁ ଜାଗାରେ ଆପଣଙ୍କ ଘର?
ଆମର ହେଉଛି ଖଣ୍ଡପଡ଼ା ବ୍ଲକ ଖଳିସିଆ ପଞ୍ଚାୟତ ପୁଆଣିଆରେ।
ତ ଯେତେବେଳେ ଆପଣ ବାହାରିକି ଆସିଥିଲେ, ସ୍ୱାମୀ ଘରୁ ବାହାରିକି ଆସିଥିଲେ, ପାଖାପାଖି କେତେ ଟଙ୍କା ଥିଲା ତାଙ୍କ ପାଖରେ?
ତାଙ୍କ ପାଖରେ 30,000 ଟଙ୍କା ଥିଲା।
ଯେତେବେଳେ ମାଲ କିଣିଲେ, ସିଏ କିଛି କହିଥିଲେ କେତେ ଟଙ୍କାର ମାଲ କିଣିଛନ୍ତି କିମ୍ବା କ'ଣ ଆଉ କିଛି କଥା ହେଇଥିଲେ କ'ଣ ସ୍ୱାମୀଙ୍କ?
ଆଜ୍ଞା, ମୁଁ 11:30 ବେଳେ କଥା ହେଇଥିଲି। ସେ କହିଥିଲେ ଯେ ଅଳ୍ପ କିଛି ମାଲ ମୁଁ କିଣିଛି, ବେଶୀ କିଛି ମାଲ କିଣିନି, ବର୍ତ୍ତମାନ ଶୀତ ଲାଗୁଛି, ମୁଁ ପଳେଇବି ଘରକୁ ଯେତେ ଶୀଘ୍ର ପାରୁଛି।
ତ ନିଶ୍ଚିତ ଭାବେ ଯେତେବେଳେ ଆପଣ ପୁତୁରାଙ୍କ ସହିତ କଥା ହେଲେ, ତାଙ୍କର କିଛି ସେ ଟେନସନରେ ଥିଲେ ପୁତୁରା ଜାଣିବା କିମ୍ବା ଅନ୍ୟ କିଛି କୌଣସି ଚିନ୍ତାରେ ଥିଲେ କି ପୁତୁରା କିଛି କହୁଥିଲେ?
ଟେନସନ୍ ନଥିଲେ, ଠିକ୍ ଥିଲେ।
ପୂର୍ବରୁ କେଉଁଠୁ ମାଲ କିଣନ୍ତି?
ପୂର୍ବରୁ ସେ ଆମର ସବୁବେଳେ ଇଟାମାଟିରୁ କିଣା ହୁଏ। ଏବେ ଆସିଥିଲେ ଶୀତ ଜିନିଷ ନେବା ପାଇଁ କଟକ।
ପ୍ରଥମ ଥର କଟକ ଆସିଥିଲେ?
ଆଗରୁ ଆସନ୍ତି, ସେଇଟା ବି ମଝିରେ ବନ୍ଦ ହେଇଯାଇଥିଲା, ଏବେ କଟକ ଆସିଥିଲେ ନେବା ପାଇଁ।
ନିଶ୍ଚିତ ଭାବେ ତ ତା ନେଇ ଆପଣ କେଉଁ ଥାନାରେ ଅଭିଯୋଗ କରିଥିଲେ ନା ଡିସିପି ଅଫିସ ସିଧାସଳଖ ଆସିଛନ୍ତି?
ନାଇଁ, ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲୁ। ସେ ବର୍ତ୍ତମାନ ଆମର କିଛି କୌଣସି କଥା ବୁଝିଲେନି।
କ'ଣ କହିଲେ ଖଣ୍ଡଗିରି ଥାନାରେ?
ସେ କେଉଁଠୁ ଆସିଛ, କ'ଣ ଆସିଛ, କ'ଣ ପାଇଁ ଆସିଛ, କେତେବେଳେ କ'ଣ ହେଇଥିଲା, ଏମିତି କରିକି ବିହେଭ୍ କଲେ। ଆମ କଥା ଠିକ୍ରେ କିଛି ନ ବୁଝିବା ହେତୁ ଆମେ ଡିସିପି ଅଫିସ।
ଡିସିପି ଅଫିସ ଆସିଲେ, ଡିସିପିଙ୍କ ସହିତ ଦେଖା ହେଲାଣି?
ଡିସିପି ତ ନଥିଲେ, ସେ କେଉଁ ମ୍ୟାଡ଼ାମ୍ ସେଇଟା, ବନିତା ମ୍ୟାଡ଼ାମଙ୍କ ସାଥିରେ କଥା ହେଇକି ସିଏ କହିଲେ ଆମେ ସବୁ କିଛି ବୁଝିଦେବୁ।
ନିଶ୍ଚିତ ଭାବେ କ'ଣ ହେଇଥାଇପାରେ? ପୂର୍ବ ଶତ୍ରୁତା କିଛି ଥିଲା କି ସ୍ୱାମୀଙ୍କର କାହା ସହିତ?
ପୂର୍ବ ଶତ୍ରୁତା କିଛି ନଥିଲା। ଆମେ ଭାବୁଛୁ ଯେ କିଡ଼ନାପ୍ ହୋଇଥାନ୍ତି।
ସନ୍ଦେହ କ'ଣ କରୁଛନ୍ତି? କ'ଣ କାହିଁକି ଜଣେ କିଡ଼ନାପ୍ କରିବ? ଆପଣଙ୍କ ପାଖରେ, ସ୍ୱାମୀଙ୍କ ପାଖରେ କହୁଛନ୍ତି 30,000 ଟଙ୍କା ଥିଲା, କିନ୍ତୁ 30,000ରୁ ସିଏ କିଛି ମାଲ କିଣି ଦେଇଥିଲେ। ତ ଯଦି ମାଲ କିଛି କହୁଥିଲେ 2-3 ହଜାର କେତେ ମାଲ?
କିଣିନାହାନ୍ତି। 2-3 ହଜାର ଟଙ୍କାର କିଣିଛନ୍ତି, ବେଶୀ କିଛି ମାଲ କିଣି ନାହାନ୍ତି। ମୋତେ ମନା କରୁଥିଲେ ଫୋନରେ, କହିଲେ ଅଳ୍ପ କିଛି କିଣିଛି, ନେଇକି ପଳଉଛି ଘରକୁ।
ତ ଏବେ କ'ଣ କହୁଛନ୍ତି, ଡିସିପିଙ୍କ ପାଖରେ କ'ଣ ଦାବି କରିବେ?
ମୁଁ ତ ଡିସିପି ଅଫିସରେ ଦାବି କରିଛି, ମୋ ସ୍ୱାମୀକି କିନ୍ତୁ ଖୋଜିକି ଟିକେ ଯେତେ ଶୀଘ୍ର ପାରୁଛନ୍ତି ବାହାର କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଘରୁ ସେ ବାହାରିଥିଲେ କିଛି ମାଲ କିଣିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଘରକୁ ଫୋନ୍ କରିକି ନିଜ ସ୍ତ୍ରୀଙ୍କୁ ଜଣାଇଥିଲେ ଯେ ସେ ମାଲ କିଛି ଅଳ୍ପ ପରିମାଣର କିଣିଛନ୍ତି। ଅନ୍ୟ ଜଣେ ତାଙ୍କ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେତେବେଳେ ଆପଣ ଖବର ପାଇଲେ ଏଇ କଥା ଯେ ଆପଣଙ୍କ ପଡ଼ୋଶୀ ଜଣେ ନିଖୋଜ ଅଛନ୍ତି ବୋଲି?
ସାର୍, ଆମକୁ ଦିନ 2ଟା ବେଳେ ଖବର ମିଳିଲା କି ଆମର ଜଣେ ପୁତୁରା କହିଲା କି ଏଇଠି ଦାଦା ଅଛନ୍ତି ଆଉ ସେମାନେ ଗୋଟେ କାରରେ ଯିବାକୁ ଚାହୁଁଛନ୍ତି। ତ ଦିନ 2ଟା ବେଳକୁ ଆମକୁ ଖବର ମିଳିଲା। ଆମେ କାଲି 12ଟା ବେଳକୁ ଥାନାରେ ପହଞ୍ଚିଥିଲୁ ଏ ନିଖୋଜ ବିଷୟରେ ଖବର ଦେବା ପାଇଁ ଥାନାରେ। କିନ୍ତୁ ଥାନା ସେମିତି ଆମକୁ ଭଲ ବ୍ୟବହାର ଦେଖାଇଲେନି କି ଆମକୁ ଲାଗିଲାନି କି ଇଏ ଚେଷ୍ଟା କରିକି ତାକୁ ଖୋଜିକି ବାହାର କରିବେ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ଡିସିପି ଅଫିସ ସାର୍ଙ୍କୁ ଭେଟିବାକୁ ଆସିଲୁ। ଆଉ ଡିସିପି ସାର୍ଙ୍କୁ ଭେଟ ହେଲାନି। ଉପରେ ଗୋଟେ ଗ୍ରିଭାନ୍ସ ଅଛି, ନିଖୋଜ ସେଲ୍ ଗୋଟେ ଅଛି, ବନିତା ମ୍ୟାଡ଼ାମ୍ ଦେଖାହେଲେ ଆଉ ବନିତା ମ୍ୟାଡ଼ାମ୍ କଥା ଦେଲେ କି ଆମେ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିଦେବୁ ବୋଲି।
ଖଣ୍ଡଗିରି ଥାନାରେ କାହା ସହିତ ଆପଣ ଯୋଗାଯୋଗ କରିଥିଲେ?
ସୁରେଶ ଦାସ ସାର୍ ଆଇଓ ଅଛନ୍ତି। ଦେଖନ୍ତୁ ସାର୍, ବରମୁଣ୍ଡାରେ ମୁଁ ବହୁତ ଦିନ ହେଲା ସେଠି ଅଟୋ ଚଲାଏ, 20 ବର୍ଷ ହେଲା ଚଲାଉଛି। କିନ୍ତୁ ବରମୁଣ୍ଡାର ସେଠି ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଉଛି, ସେଟା ଖଣ୍ଡଗିରି ପୋଲିସ ଚାହିଁଲେ ରୋକିପାରନ୍ତା, କିନ୍ତୁ ସେମିତି କିଛି ପଦକ୍ଷେପ ନେଉନାହିଁ ଖଣ୍ଡଗିରି ପୋଲିସ, ଯେଉଁଫଳରେ କି ବାରମ୍ବାର ସେଠି ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଖାସ କରିକି ଆମ ଘରେ ଏଇଠି ପ୍ରଥମ କରି ଏଇଠି ଦେଖିବାକୁ ମିଳିଛି। ୟା 4 ମାସ ପୂର୍ବରୁ ସେମିତି ଗୋଟେ ଘଟଣା ବି ହେଇଥିଲା, କିନ୍ତୁ ସେଟା ପୋଲିସ କେସ୍ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନିଶା ଦେଇକି ପକାଇ ଦେଇଥିଲେ, ମିଳିଯାଇଥିଲା ସେ। ଏବେ
କ'ଣ ସନ୍ଦେହ କରୁଛନ୍ତି, ପଡ଼ୋଶୀଙ୍କର କିଡ଼ନାପ୍ ହେଇଥାଇପାରେ କିମ୍ବା ପୂର୍ବ କିଛି ଶତ୍ରୁତା ଥିଲା କାହା ସହିତ?
ନାଇଁ ସାର୍, ସେ ସେମିତିଆ ଲୋକ ନୁହନ୍ତି। ସେ ବେପାର କରି ବେପାରୀ ଲୋକ, ସେମାନଙ୍କର କାହା ସାଥିରେ ସେମିତି ଶତ୍ରୁତା ନାହିଁ। ଏଠି କିଛି ବରମୁଣ୍ଡା ବସଷ୍ଟାଣ୍ଡ ଉପରେ ଅଛନ୍ତି ଗୁଣ୍ଡା ଗର୍ଦି ଟାଇପ୍ର ଲୋକ, ସେମାନେ ଏଇଭଳିଆ କାର୍ଯ୍ୟ ଭିଆଉଛନ୍ତି ସନ୍ଧ୍ୟା ହେଇଗଲେ।
ତ ଆଉ ଗୋଟେ କଥା, ନିହାତି ଭାବରେ ସେ ଫେରି କରି ଯେହେତୁ ବେପାର କରନ୍ତି, କେଉଁ ଗାଁରେ ବି କାହାର ଶତ୍ରୁତା ହେଇପାରେ, ଆପଣ ପଡ଼ୋଶୀ ହିସାବରେ କି ଜାଣିଛନ୍ତି କି? ଯେହେତୁ ପରିବାର ଲୋକ ସିନା ନ ଜାଣିଥାଇ ପାରନ୍ତି, କାରଣ ବିଭିନ୍ନ ଜାଗାକୁ ସେ ଯାଉଛନ୍ତି, କେବଳ ଗୋଟିଏ ଏରିଆ ନାହିଁ, ବିଭିନ୍ନ ଜାଗାକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ତ ମାଲ ନେଇ ଯାଉଛନ୍ତି, କିଛି ଶତ୍ରୁତା ବି?
ନାଇଁ ସାର୍, ସେମିତି ଲୋକ ତାଙ୍କୁ ତ 50 ବର୍ଷ ହେଲାଣି, ମୁଁ ତାଙ୍କୁ ତ ଜାଣିଲେଣି 30 38 ବର୍ଷ ହେଲା। ସେ ସେମିତି କଳି ଗୋଳ ସେମିତି ଲୋକ ସେ ନୁହନ୍ତି। ବରମୁଣ୍ଡାରେ ତାଙ୍କୁ ଉଦ୍ଦେଶ୍ୟମୂଳକ ସେମିତି କିଛି ନାହିଁ, କିନ୍ତୁ ତାଙ୍କୁ ଲୁଟ୍ କରିବା ଚକରରେ କେହି ଦୁର୍ବୃତ୍ତ ଏଭଳି କାମ କରିଥାଏ ବୋଲି ଆମେ ଆଶା କରୁଛୁ।
କ'ଣ ଦାବି କରିବେ ଡିସିପିଙ୍କ ପାଖରେ? ଆଉ ସେ ଯିଏ ସୁରେଶ କହୁଛନ୍ତି, ସୁରେଶ ଦାସ, ସିଏ ଆପଣଙ୍କୁ ମିସବିହେଭ୍ କରିଛନ୍ତି ଆଇଓ, ତାଙ୍କ ବିପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ରହୁଛି କି?
ଦେଖନ୍ତୁ, ମୋ ସରକାର ନାରା ଦେଉଛି ସରକାର, କାନ୍ଥ ବାଡ଼ରେ ଲେଖା ହେଇଛି ମୋ ସରକାର, ସରକାର ଜନଗଣର ଆତ୍ମା, ଜନତାଙ୍କ ଆତ୍ମା ସରକାର। କିନ୍ତୁ ସେମିତି ଆତ୍ମା ସନ୍ତୋଷ ହେଲା ଭଳିଆ ଉତ୍ତର ସେଠୁ ଆମକୁ କିଛି ମିଳିଲାନି। ବାଧ୍ୟ ହୋଇକି ଆମେ ଡିସିପି ଅଫିସ ଆସିଛୁ। ଆଉ ଏଠି ଭରସା ନିଶ୍ଚୟ ରଖିବୁ, ଆମ ଦୋଷୀ ତ ଦଣ୍ଡ ପାଇବ, ଆମକୁ ଆମ ସମ୍ପର୍କୀୟ ସସମ୍ମିତରେ ମିଳିବ ଆଉ ଦୋଷୀ ଦଣ୍ଡ ପାଇବ। ଏଇ କଥା ନିଶ୍ଚୟ ସରକାର ଉପରେ ଭରସା ରଖିକି ଏଠିକି ଆସିଛୁ, ଭରସା ବି ରଖିବୁ ନିହାତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, 25 ତାରିଖ ଦିନ 2ଟା ବେଳୁ କେଉଁଠି ନିଖୋଜ ଅଛନ୍ତି ଯାହା କୁହାଯାଉଛି। ଶେଷ ସମୟ ପାଇଁ ଜଣେ ସମ୍ପର୍କୀୟ ପୁତୁରାଙ୍କ ସହିତ ଆଲୋଚନା କରିଥିଲେ ଯେ ମୁଁ ଏକ କାର୍ ଯୋଗେ ଗାଁକୁ ଯାଉଛି, କିନ୍ତୁ ଘରେ ପହଞ୍ଚି ନାହାନ୍ତି। ନୟାଗଡ଼ ତାଙ୍କ ଘର ଯାଏଁ ରାସ୍ତାରେ କେଉଁଠି ନିଖୋଜ ହେଲେ ନା ତାଙ୍କୁ ସେଇ କାର୍ ବାଲା ଆଉ କୁଆଡ଼େ ନେଇକି ଯାଇଛି, ତାକୁ ଖୋଜିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ସବୁଠାରୁ ବଡ଼ କଥା, ଯେତେବେଳେ ଖଣ୍ଡଗିରି ଥାନାର ଆଇଓ ଯିଏ ଅଛନ୍ତି ସୁରେଶ, ଯିଏକି ସିଧାସଳଖ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ତାଙ୍କ କଥା କୌଣସି ଶୁଣି ନାହାନ୍ତି, ଏହା ମଧ୍ୟ ବଡ଼ ପ୍ରଶ୍ନ। କାରଣ ମୋ ସରକାର ଚାଲିଛି, ସରକାର କହୁଛନ୍ତି ଆମେ ସବୁଠି ନିର୍ମଳ ଭାବେ କାମ କରୁଛୁ, ସବୁକୁ ଖୁବ୍ ଶୀଘ୍ର କାମ କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଇ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କର ଏପରି ବ୍ୟବହାର ନିହାତି ଭାବେ ଏକ ନିନ୍ଦନୀୟ ଘଟଣା। ଏହାକୁ ମଧ୍ୟ ଡିସିପି କର୍ଣ୍ଣପାତ କରିବେ ଏବଂ ଏହା ଉପରେ ମଧ୍ୟ ତଦନ୍ତ କରିବା ଜରୁରୀ ରହୁଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ କେବେ ତାଙ୍କ ପଡ଼ୋଶୀ ଯିଏକି ନିଖୋଜ ଅଛନ୍ତି ସେ ସାମ୍ନାକୁ ଆସିବେ, ଆଉ ଯିଏ ତାଙ୍କୁ କିଡ଼ନାପ୍ କରିଛି କୁହାଯାଉଛି କିଡ଼ନାପରକୁ କେବେ ଗିରଫ କରିବ ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।